ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତ ପଞ୍ଚଗାଁ ଲବଣଗିରି ପାହାଡ଼ ଉପରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ, ସୂର୍ଯ୍ୟପୂଜା ଆଦି ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ କରାଯାଇଛି। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ, ଛେରା ପହଁରା ଆଦି କାର୍ଯ୍ୟ ସମାପନ କରାଯାଇଛି। ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ଲବଣଗିରି ପାହାଡ଼ରୁ ବାହାରି ପ୍ରଧାନ ସାହି ଦେଇ ପଞ୍ଚଗାଁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଯାଇଛି। ଏହା ଓଡ଼ିଶାର ପାହାଡ଼ ଉପରୁ ବାହାରିବା ପ୍ରଥମ ରଥଯାତ୍ରା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଭାବେ ହଜାର ହଜାର ଭକ୍ତଙ୍କ ସମାବେଶରେ ଲବଣଗିରି ପାହାଡ଼ରେ ଥିବା କାଳିଆ ସାଆନ୍ତଙ୍କ ରଥଯାତ୍ରା ସମାପନ ହୋଇଛି।
ଇଏ ଆଜ୍ଞା ରଥଯାତ୍ରା ଆପଣ ବହୁତ ଜାଗା ଓଡ଼ିଶାରେ ଅଛି, କିନ୍ତୁ ଏ ରଥଯାତ୍ରା ସମ୍ପୂର୍ଣ୍ଣ ଲବଣଗିରି ଜଗନ୍ନାଥ ଲବଣଗିରି ଦେଖୁଛନ୍ତି, ଇଏ ଗୋଟେ ପାହାଡ଼ ଗିରି ଉପରୁ ଆଜ୍ଞା ଗଡ଼ୁଛି ରଥଯାତ୍ରା। ୟାର ଗୋଟେ ସ୍ୱତନ୍ତ୍ରତା ଅଛି। ଠାକୁର ଯିବେ ନବଦିନ ଯାତ୍ରା କରି ପାଞ୍ଚ ଗାଁରେ ରହିବେ ମାଉସୀ ମା ମନ୍ଦିରରେ, ସେଠୁ ପୁଣି ନବଦିନ ଛାଡ଼ିକିରି ଏଠି ଆସିକି ପହଞ୍ଚିବେ, ସୁନାର ବେଶ ହେବ, ପୁଣି ନୀଳାଦ୍ରି ବିଜେ କରିବେ।
ପୁନର୍ବାର ବାହୁଡ଼ା ଯାତ୍ରା ହେଇ ତାକୁ ଆମର ସୁନାବେଶ ହେଇ ହଜାର ହଜାର ଭକ୍ତଙ୍କ ମେଳରେ ଏ ସାରା ଜଟଣୀ ବ୍ଲକ ଯେତେ ଜାଗା ସମସ୍ତ ଲୋକ ଭାଇ ଭଉଣୀ ସ୍ନେହ ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି। ଏଥିପାଇଁ ଆମେ ଅନୁଷ୍ଠାନକୁ ଏବଂ କର୍ତ୍ତା ଆମର ଗଜେନ୍ଦ୍ର ବାବୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆପଣଙ୍କ କାର୍ଯ୍ୟକ୍ରମ ଟିଭି କାର୍ଯ୍ୟକ୍ରମ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛୁ।
2 ବର୍ଷ ବନ୍ଦ ହେଲା। 2 ବର୍ଷ ବନ୍ଦ ହେବାରେ ରଥ ବାହାରେ ରହିଲା। ଏ ବର୍ଷା ଯୋଗୁଁ ଏ ରଥ ଭାଙ୍ଗି ଯାଇଥିଲା। ଏ ବର୍ଷ ସମସ୍ତଙ୍କ ସହଯୋଗରେ ଏ ରଥ ଫେରି 15 ଦିନ ଭିତରେ ତିଆରି ହେଲା। ଏ ରଥରେ ତିଆରି ହେବାରେ ଏଠି ଆଖପାଖର 5-6 ଖଣ୍ଡି ଗ୍ରାମର ଇଏ ନାଇଜର IIT ପିଲା ଆସନ୍ତି। ତେଣୁ ବହୁତ ସହଯୋଗରେ ହେଇଛି। ତେଣୁକରି ଏ ବର୍ଷ ଫେରି ନୂଆ କରି ଆମେ ରଥଯାତ୍ରା ଆରମ୍ଭ କରିଛୁ। ଜୟ ଜଗନ୍ନାଥ।